ସାଲମ ଫ୍ରେଣ୍ଡସ୍, ବାଇବଲରେ 10 ଆଜ୍ଞାଙ୍କ ବିଷୟରେ ଆପଣମାନେ ତ ଆଗରୁ ଜାଣିଥିବେ। ତନ୍ମଧ୍ୟରୁ ଦୁଇଟି ଏମିତି ଆଜ୍ଞା ଅଛି, ଯାହାକୁ ବାଇବଲରେ ସର୍ବଶ୍ରେଷ୍ଠ ଆଜ୍ଞା ବୋଲି କୁହାଯାଏ, ବ୍ୟବସ୍ଥାର ମୂଳ ଆଧାର ବୋଲି ଧରାଯାଏ। ଆଜି ଆମେ ସେ ଦୁଇଟି ଆଜ୍ଞାଙ୍କ ବିଷୟରେ କିଛି ଆଲୋଚନା କରିବା ବା ଚିନ୍ତା କରିବା ବା ସେ ଦୁଇଟି ଆଜ୍ଞାଙ୍କ ବିଷୟରେ ମୁଁ ଆପଣଙ୍କୁ କିଛି କହିବି। ହାଏ, ମୁଁ ସୁଶୀଲ, Temple of God Official YouTube ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରେ। ଯଦି ପ୍ରଥମ ଥର ଆପଣ ମୋ ଚ୍ୟାନେଲରେ ଆସିଅଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ନୋଟିଫିକେସନ୍କୁ ଅନ୍। ମୁଁ ସର୍ବପ୍ରଥମେ ମୋର ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ତାହା ନୋଟିଫିକେସନ୍ ସର୍ବପ୍ରଥମେ ଆସିବ। Thank you. Bible 10 ଆଜ୍ଞାଙ୍କ ମଧ୍ୟରୁ ଦୁଇଟି ଆଜ୍ଞାଙ୍କ ବିଷୟରେ କହେ, ତାହା ଆମେ ବାଇବଲରୁ କିଛି ଅଧ୍ୟୟନ କରିବା। ତାହା ହେଉଛି ବାଇବଲର ସର୍ବଶ୍ରେଷ୍ଠ ଆଜ୍ଞା ଆଉ ବ୍ୟବସ୍ଥାର ମୂଳ ଆଧାର। ମାଥିଉ 22 ପର୍ବ 34 ପଦରୁ 40 ପଦରେ ଏପରି ଲେଖାଯାଏ, ଆସନ୍ତୁ ଦେଖିବା।
ସେ ସାଦ୍ଦୂକୀମାନଙ୍କୁ ନିବୃତ୍ତ କରିଅଛନ୍ତି, ଏହା ଶୁଣି ଫାରୁଶୀମାନେ ଏକତ୍ର ହେଲେ। ପୁଣି ଫାରୁଶୀମାନେ ଏକତ୍ର ହେଲେ। ସେମାନଙ୍କ ମଧ୍ୟରୁ ଜଣେ ମୋଶାଙ୍କ ବ୍ୟବସ୍ଥା ଶାସ୍ତ୍ର ତାହାଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ, ମୋଶାଙ୍କ ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ? ସେ ତାହାଙ୍କୁ କହିଲେ, ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଏହା ହିଁ ସର୍ବଶ୍ରେଷ୍ଠ, ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। ଦ୍ୱିତୀୟଟି ଏହାର ସଦୃଶ, ତୁମ୍ଭେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଏହି ଦୁଇ ଆଜ୍ଞା ଉପରେ ସମସ୍ତ ମୋଶାଙ୍କ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ନିର୍ଭର କରେ।
ପୁଣି ଦ୍ୱିତୀୟ ବିବରଣୀ 6ର 5ରେ ଏପରି ଲେଖାଯାଏ, ଆସନ୍ତୁ ଦେଖିବା।
ଏଥି ନିମନ୍ତେ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ସହିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ପ୍ରେମ କରିବ।
ପୁଣି ମାଥିଉ 7ର 12ରେ ଏପରି ଲେଖାଯାଏ, ଆସନ୍ତୁ ତାହା ପଢ଼ିବା।
ଅତଏବ ଲୋକମାନେ ତୁମ୍ଭମାନଙ୍କ ପ୍ରତି ଯାହା ସବୁ କରନ୍ତୁ ବୋଲି ଇଚ୍ଛା କର, ତୁମ୍ଭେମାନେ ମଧ୍ୟ ସେମାନଙ୍କ ପ୍ରତି ସେସବୁ କର, କାରଣ ଏହା ହିଁ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ସାର।
ତ ବନ୍ଧୁଗଣ, ଆପଣମାନେ 10 ଆଜ୍ଞାଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ଦୁଇଟି ଆଜ୍ଞାଙ୍କ ବିଷୟରେ ଜାଣିଥିବେ ଏବଂ ଆପଣମାନେ ଆପଣଙ୍କର ଜୀବନରେ ଏବଂ ଆପଣଙ୍କର ସମାଜରେ, ଆପଣଙ୍କର ଘରେ, ଫ୍ୟାମିଲି ମଧ୍ୟରେ ଏହା ନିହାତି ବ୍ୟବହାର କରିବେ ଏବଂ ଆପଣଙ୍କ ଜୀବନରେ ଏହା ଲାଗୁ କରିବେ ଏବଂ ଅନ୍ୟମାନଙ୍କ ପ୍ରତି ଏପରି ବ୍ୟବହାର ଆପଣ ନିହାତି ଦେଖାଇବେ ବୋଲି ମୋର ଆଶା। ତ ଆପଣ ମୋ ଚ୍ୟାନେଲକୁ ଆସି ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବା ହେତୁ ମୁଁ ଆପଣଙ୍କୁ ଆଉ ଧନ୍ୟବାଦ ଦେବା ସହିତ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରେ। Thank you. ପୁଣି ଦେଖା ହେବ ଆଗାମୀ। ସେତେ ସମୟ ପର୍ଯ୍ୟନ୍ତ ଆପଣ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। God bless you. See you again. ପୁଣି ଥରେ ଦେଖା ହେବ ଆପଣଙ୍କ ସାଥିରେ। Hi guys.